ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ ବତୁରେଇ ନେଇଥିଲି। ମୁଁ ଏଠି ରସୁଣ, ଅଦା ଆଉ ଟମାଟୋ ନେଇଛି, ବାଟି ନେବା। ତେଲ ଦେଇ ନେବା। କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ଦେଇ ନେବା, ହଳଦୀ ଗୁଣ୍ଡ, କିଛି ଲୁଣ, ପିଆଜ ପେଷ୍ଟ ଦେଇ ନେବା, ଟମାଟର ପେଷ୍ଟ ଦେଇ ନେବା, ପରେ ଭାଜି ନେବା। ପିଆଜ ଆଉ ଟମାଟୋକୁ ଭଲ ଭାବରେ ଭାଜି ନେଇଛି। ସବୁ ମସଲା ଗୁଣ୍ଡ ପକେଇ ନେବା। ଜିରା, ସୋରିଷ, ଅଦା, ରସୁଣକୁ ଆଉ ଶୁଖିଲା ଲଙ୍କାକୁ ବାଟି ନେଇଥିଲି, ପକେଇ ନେବା। ବେସରଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଗୋଟେ ଗ୍ଲାସ ପାଣି ଦେଇନେବି। 2ରୁ 3 ମିନିଟ୍ ଟିକେ ଫୁଟେଇ ନେବା। ଭାକୁର ମାଛ ଭାଜି ନେଇଛି, 2 ମିନିଟ୍ ଫୁଟେଇ ନେବା। ଏବେ ଏଥିରେ କିଛି ଧନିଆ ପତ୍ର ପକେଇ ନେବା। ପ୍ଲେଟକୁ ବାହାର କରିନେବା। ଆପଣମାନେ ନିହାତି ଗରମା ଗରମ ଭାତ ଏବଂ ରୁଟି ସହିତ ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ।